ମୋହନ ସରକାର ଅମଳରେ ଓଡ଼ିଶାକୁ ଦାନା ଥିଲା ପ୍ରଥମ ପ୍ରାକୃତିକ ବିପର୍ଯ୍ୟୟ। ଆଉ ଏହାକୁ କେମିତି ସଫଳତାର ସହ ମୁକାବିଲା କରାଯିବ ତାହା ଥିଲା ବଡ଼ ଆହ୍ୱାନ। କାରଣ ବାତ୍ୟା ମୁକାବିଲାରେ ଓଡ଼ିଶା ସମସ୍ତଙ୍କର ରୋଲ ମଡେଲ ସାଜି ଆସିଛି। ଜିରୋ କାଜୁଆଲିଟିକୁ ପ୍ରାଥମିକତା ଦେଇ ମୁଖ୍ୟମନ୍ତ୍ରୀ ଟିମ୍ ସ୍ପିରିଟ୍ ନେଇ ଆଗକୁ ବଢ଼ିଥିଲେ। ହେଲେ ବଡ଼ ଦାୟିତ୍ୱ ଥିଲା ଯେଉଁ ବିଭାଗର, ତାହା ଥିଲା ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନାର।
ଏ ବାତ୍ୟା ପ୍ରତ୍ୟେକ ଘଣ୍ଟାରେ ତାର ଚରିତ୍ର ବଦଳୁଥିଲା। ଏ ବାତ୍ୟା ପ୍ରତ୍ୟେକ ଘଣ୍ଟାରେ ତାର ଦିଗ ବଦଳୁଥିଲା, ତାର ଗତି ବଦଳୁଥିଲା ଏବଂ ରାତି ସାରା ମୁଁ ସାଟେଲାଇଟ୍।
ଆଉ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଯେଭଳି ଆରମ୍ଭରୁ ଏହାକୁ ବଡ଼ ଟାସ୍କ ଭାବେ ନେଇ ସମନ୍ୱୟରେ କାମ କରିଥିଲେ, ତାହା ବାସ୍ତବିକ ଦେଖିବା ଭଳି ଥିଲା।
ଏ ବାତ୍ୟା ପ୍ରତ୍ୟେକ ଘଣ୍ଟାରେ ତାର ଚରିତ୍ର ବଦଳୁ।
ଏସ୍ଆର୍ସି ଅଫିସରେ ଘନ ଘନ ସମୀକ୍ଷା, ଲୋକସେବା ଭବନରେ ବିଭିନ୍ନ ବିଭାଗ ସହ ସମନ୍ୱୟରେ କାମ କରିବା, ବରମୁଣ୍ଡା ଅଗ୍ନିଶମ ବିଭାଗ ନିର୍ଦ୍ଦେଶାଳୟ ଯାଇ ପ୍ରସ୍ତୁତିର ତଦାରଖ କରିବା ଓ ସର୍ବୋପରି ନିୟମିତ ବ୍ୟବଧାନରେ ଲୋକଙ୍କୁ ଭୟଭୀତ ନ ହୋଇ ସରକାରଙ୍କ ଉପରେ ବିଶ୍ୱାସ ରଖିବାକୁ ମନୋବଳ ବଢ଼ାଇବା ଆଦି ଉପରେ ଯଥେଷ୍ଟ ଗୁରୁତ୍ୱ ଦେଇଥିଲେ ପୂଜାରୀ।
ଇଏ ବାତ୍ୟା ପ୍ରତ୍ୟେକ ଘଣ୍ଟାରେ ତାର ଚରିତ୍ର ବଦଳୁଥିଲା।
ସେଥିଲାଗି ତ ବାତ୍ୟା ଲ୍ୟାଣ୍ଡଫଲ୍ ପରେ ମୁଖ୍ୟମନ୍ତ୍ରୀ ଏସ୍ଆର୍ସି ଅଫିସରେ ସମୀକ୍ଷା ବେଳେ ରାଜସ୍ୱ ମନ୍ତ୍ରୀ ସୁରେଶଙ୍କ ଅକ୍ଳାନ୍ତ ପରିଶ୍ରମକୁ ସାଧୁବାଦ ଦେବାକୁ ପଛାଇ ନାହାନ୍ତି ମୁଖ୍ୟମନ୍ତ୍ରୀ। ତେବେ ଏହା ତାଙ୍କ ଦାୟିତ୍ୱ ଥିଲା, ନିଆରା ଅନୁଭୂତି ବି ଥିଲା କହି ନିଜର କୃତଜ୍ଞତା ଜ୍ଞାପନ କରିଛନ୍ତି ରାଜ୍ୟବାସୀଙ୍କୁ ମନ୍ତ୍ରୀ ପୂଜାରୀ। ବାତ୍ୟା ବିପତ୍ତି ବେଳେ ନିଜକୁ ଚାପମୁକ୍ତ କରି ଏହାକୁ ମୁକାବିଲା ଲାଗି ଅଣ୍ଟା ଭିଡ଼ିଥିଲେ ସୁରେଶ। ଟିମ୍ ଲିଡର ଭାବେ ଦେଖାଇଦେଲେ ନିଜର ପରାକାଷ୍ଠା। 26ରେ କ୍ଷେତ୍ର ପରିଦର୍ଶନ କରି କ୍ଷୟକ୍ଷତି ଆକଳନ କରାଯିବ। 7 ଦିନ ଭିତରେ ଏହା ସରିବ। ଘର ଭାଙ୍ଗିଥିବା ଲୋକଙ୍କୁ ପକ୍କା ଘର ଦିଆଯିବ ବୋଲି କହିଛନ୍ତି ମନ୍ତ୍ରୀ ପୂଜାରୀ।
ପ୍ରଶାସନିକ ଟିମ୍ ଏବଂ ସମସ୍ତଙ୍କର ତତ୍ପରତାର ସହିତ ଏ କାର୍ଯ୍ୟକ୍ରମକୁ ସୁପରିଚାଳନା ଯଥା ସମୟରେ କରିବା କାରଣରୁ ଆମେ ସଫଳ ହେଇଛୁ ଏବଂ ସମ୍ପୂର୍ଣ୍ଣ ଭାବରେ ଆମର ଏଠି ଜିରୋ କାଜୁଆଲିଟିରେ ଆମେ ଏହାକୁ ସଫଳତା ହାସଲ କରିଛୁ। କାହାରି ବାତ୍ୟା ଜନିତ ମୃତାହତ କୌଣସି ଜାଗାରେ ହେଇନାହିଁ। ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ଧନ୍ୟବାଦ ପୁନର୍ବାର ଆଉଥରେ ମୁଁ ଦେଉଛି ଏବଂ ଆମର ବିଭାଗୀୟ ସମସ୍ତ ଅଧିକାରୀମାନେ ସମସ୍ତେ ଏଇଠି ମଧ୍ୟ ଆମର ଇଏ କଣ୍ଟ୍ରୋଲ ରୁମ୍ ଅଛନ୍ତି, ସମସ୍ତ ରିପୋର୍ଟ ନେଉଛନ୍ତି। ଚିଫ୍ ସେକ୍ରେଟାରୀ ମହାଶୟ ମଧ୍ୟ ଏଠି ଆସିକି ସକାଳୁ ପହଞ୍ଚିଛନ୍ତି। ମନ୍ତ୍ରୀ ମହାଶୟ 3ଟା ପରେ ଗଲା ପରେ ମଧ୍ୟ ସକାଳୁ ଆସିକି ପୁଣି ଆଉଥରେ ଏଠି ପହଞ୍ଚିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବି।
ଆଜି ସକାଳ, କାଲି ରାତି ସାରା ମୁଁ ଏଇଠି ଥିଲି। ଆଜି ସକାଳ 7ଟାରୁ ମଧ୍ୟ ଯେଉଁ ତଥ୍ୟ ମୁଁ ସଂଗ୍ରହ କରୁଛି, ବର୍ତ୍ତମାନ ସୁଦ୍ଧା ରାସ୍ତା ମୋଟାମୋଟି, ରାସ୍ତା କାଁ ଭାଁ ଛାଡ଼ିଦେଲେ ମୋଟାମୋଟି ରାସ୍ତା ମଧ୍ୟ କ୍ଲିଅର କରିଦେଲେଣି। ଯେଉଁମାନେ ଫରେଷ୍ଟ ଡିପାର୍ଟମେଣ୍ଟର ଅଧିକାରୀ ଅଛନ୍ତି, ଯେଉଁମାନେ ଫାୟାର ବ୍ରିଗେଡ଼ର ଅଧିକାରୀ ଅଛନ୍ତି, ଓଡ୍ରାଫ ଟିମ୍ ଅଛି, NDRF team ଅଛି ଏବଂ ବହୁତ ଜାଗାରେ ସାମାଜିକ ସଂଗଠନ ମାନେ ମଧ୍ୟ ଆସିଛନ୍ତି କାମ କରିବା ପାଇଁ। ଆଜି 4 ଘଣ୍ଟା ଭିତରେ ବାତ୍ୟା ଦାନା ଏଠୁ ଲ୍ୟାଣ୍ଡଫଲ୍ ଫଲ୍ କରିକରି ଚାଲିଯିବା ଭିତରେ 4 ଘଣ୍ଟା ଭିତରେ ରୋଡ଼ କ୍ଲିୟରେନ୍ସ ହେଇଗଲାଣି। ବାତ୍ୟା ପ୍ରତ୍ୟେକ ଘଣ୍ଟାରେ ତାର ଦିଗ ବଦଳୁଥିଲା, ତାର ଗତି ବଦଳୁଥିଲା ଏବଂ ରାତି ସାରା ମୁଁ ସାଟେଲାଇଟ୍ ପିକ୍ଚର ସବୁ ଦେଖୁଥିଲି।
ସେଥିଲାଗି ତ ସବୁଠି ଚର୍ଚ୍ଚା, ସମ୍ଭାଳି ନେଲେ ସୁରେଶ। ସେପଟେ କିନ୍ତୁ ସୁରେଶଙ୍କ ଦାୟିତ୍ୱ, ଇଚ୍ଛାଶକ୍ତି ଓ ବିଭାଗୀୟ ମନ୍ତ୍ରୀ ଭାବେ ଉତ୍ତର ଦାୟିତ୍ୱକୁ ନେଇ ଯେତିକି ଚର୍ଚ୍ଚା, ତାଠୁ ଅଧିକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛନ୍ତି କେନ୍ଦ୍ରାପଡ଼ାର ଆଶାକର୍ମୀ ଶିବାନୀ ମଣ୍ଡଳ। ସାବାସ ଶିବାନୀ। ରାଜନଗର ବ୍ଲକ ଖାସମୁଣ୍ଡାଗାର ଆଶାକର୍ମୀ କେବଳ ମାନବିକତା ଦେଖାଇଲେନି, ତା ସହ ଅଦମ୍ୟ ସାହସର ସହ ବାତ୍ୟାରୁ ଲୋକଙ୍କୁ ସୁରକ୍ଷିତ ରଖିବାକୁ କରିଥିବା ପ୍ରୟାସ ସମସ୍ତଙ୍କ ଲାଗି ପ୍ରେରଣାଦାୟକ ସାଜିଛି। ମାନବିକତା ସହ ସାହସିକତାର ନିଛକ ଉଦାହରଣ ସାଜିଛନ୍ତି ଶିବାନୀ। ସେଥିଲାଗି ତ ଶିବାନୀଙ୍କ ପ୍ରଶଂସାରେ ଖୋଦ୍ ଶତମୁଖ ସରକାର। ବିପର୍ଯ୍ୟୟ ଯୋଦ୍ଧା ଭାବେ ଶିବାନୀଙ୍କୁ ଅଭିହିତ କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
କାନ୍ଧରେ ବୋହିକି ବାତ୍ୟା ଥଳିକି ଆସିବ, କେମିତି ଆସିବ, କ'ଣ କରିବ, ସେଇଟା ଆମେ ଆରେଞ୍ଜମେଣ୍ଟ କରିକି ଆମେ ବାତ୍ୟା ସ୍ଥଳୀକୁ ଆଣିକି ଆଶ୍ରୟ ଦେଉଛୁ। ସେବା ଭକ୍ତି ଯେତିକି କରିବା କଥା ସେତିକି କରୁଛୁ। ଆମେ କାଲି 7 ଜଣଙ୍କୁ ଆଣିଛି ମଉସା ମାଉସୀକୁ, ଆଉ ଗର୍ଭବତୀ ପ୍ରସୂତି ମା ଜଣଙ୍କ 7 ଦିନ ପିଲାକୁ ତାକୁ ଧରିକି ଏବେ ବି ଅଛି ଏଠି ଆମ ପାଖରେ। ଲୋକଙ୍କର ଖୁସି ଲାଗିଲା ଟିକେ ଶୁଣିକି। ଆମେ ତ କେବେ କାହାର ଏତେ କାମ କଲେ ବି କେହି କାହାର କେବେ ହେଇନି, ଆଜି ନୂଆ ଶୁଣି।
ଆଶା କର୍ମୀଟିଏ ମଧ୍ୟ ଶେଷରେ ଥିବା ଗୋଟିଏ ବୁଢ଼ୀ, ଯେଉଁଟାକି କେନ୍ଦ୍ରାପଡ଼ାର ସେଇ ଯେଉଁ ଆପଣଙ୍କର ତାଳଚୁଆ ଗ୍ରାମରେ ଥିବା, ତାକୁ ବି ସେ ନିଜେ ତାଙ୍କୁ ମାନେ ବୁଝେଇକି ତାକୁ ଆଣିକିରି ପହଞ୍ଚେଇବା ନିରାପଦ ଭାବରେ ସେଲ୍ଟରକୁ, ଏଭଳି ମଧ୍ୟ ରହିବା। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଡାକ୍ତରୀ ଟିମ୍ ମଧ୍ୟ 1600 ଯେଉଁ ଆମର ମାତୃ ମାନେ ମହିଳାମାନେ ଗର୍ଭବତୀ ଥିଲେ, ସେମାନେ ମଧ୍ୟ ନବଜାତ ଶିଶୁ ଜନ୍ମ କରିଛନ୍ତି ଏବଂ ସଫଳତାର ସହିତ ଶିଶୁମାନେ ମଧ୍ୟ ସୁସ୍ଥ ଅଛନ୍ତି।
ସମ୍ଭାଳିଲେ ସୁରେଶ, ସାହସ ଦେଖାଇଲେ ଶିବାନୀ। ବାତ୍ୟା ବିପତ୍ତି ବେଳେ ପୁରା ସରକାରୀ କଳ ଗଣମାଧ୍ୟମର ଭୂମିକାକୁ ନେଇ ଯେତିକି ଚର୍ଚ୍ଚା, ସେତିକି ଟପ୍ ସ୍ତରରେ ଥିବା ମନ୍ତ୍ରୀ ସୁରେଶ ପୂଜାରୀ ଓ ଗ୍ରାଉଣ୍ଡ ସ୍ତରରେ ଥିବା ଆଶାକର୍ମୀ ଶିବାନୀ ଏଥର ନିଜ କାମ ଲାଗି ଚର୍ଚ୍ଚାରେ ରହିଗଲେ। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରବୀନ୍ଦ୍ରଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।